ଆଜି ଆମେ ମହାକାବ୍ୟ ରାମାୟଣର ଏକ କେନ୍ଦ୍ରୀୟ କାହାଣୀ ଭିତରକୁ ଯିବା। ଏହା କେବଳ ଏକ ପୁରାଣ କଥା ନୁହେଁ, ବରଂ ଧର୍ମ, ତ୍ୟାଗ ଆଉ ନେତୃତ୍ୱର ଏକ ଜୀବନ୍ତ ଗାଥା।
ହେଲେ ଏହି ମହାନ କାହାଣୀ ଆରମ୍ଭ କରିବା ଆଗରୁ ଗୋଟିଏ ପ୍ରଶ୍ନ ମନକୁ ଆସେ, ନ୍ୟାୟ ପାଇଁ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ?
ଏହି କାହାଣୀର ଦୁଇଟି ମୁଖ୍ୟ ଚରିତ୍ର। ଗୋଟେ ପଟେ ଅଛନ୍ତି ଧର୍ମର ପ୍ରତୀକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ, ଆଉ ଅନ୍ୟପଟେ ଲଙ୍କାର ମହାଶକ୍ତିଶାଳୀ ରାଜା ରାବଣ, ଯିଏ ନିଜର ଜ୍ଞାନ ଆଉ ଶକ୍ତିର ଅହଙ୍କାରରେ ବୁଡ଼ି ରହିଥିଲା।
ତେବେ ଏତେ ବଡ଼ ସଂଘର୍ଷର କାରଣ କ'ଣ ଥିଲା? କେମିତି ଆରମ୍ଭ ହେଲା ଏସବୁ? କଥାଟା ଆରମ୍ଭ ହୁଏ ଗୋଟିଏ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟରୁ।
କାରଣ ଥିଲା ଅପହରଣ। ରାବଣ ନିଜ ଶକ୍ତିର ଗର୍ବରେ ଏତେ ଅନ୍ଧ ହୋଇଯାଇଥିଲା ଯେ ସେ ପ୍ରଭୁ ରାମଙ୍କ ପତ୍ନୀ ମାତା ସୀତାଙ୍କୁ ହିଁ ଅପହରଣ କରି ଲଙ୍କା ନେଇଗଲା। ଆଉ ଏଇଟା କେବଳ ଗୋଟେ ବ୍ୟକ୍ତିଗତ ଅପମାନ ନଥିଲା, ଏହା ଥିଲା ସିଧା ସିଧା ଧର୍ମ ଉପରେ ପ୍ରହାର।
ଏମିତି ଏକ କଠିନ ସମୟରେ ରାମ କିନ୍ତୁ ଏକା ନଥିଲେ। ତାଙ୍କର ସବୁଠୁ ବଡ଼ ବଳ ଥିଲା ତାଙ୍କର ସତ୍ୟନିଷ୍ଠା। ଆଉ ସେଇ ସତ୍ୟର ରାସ୍ତା ଦେଖି ତାଙ୍କ ସହ ଏମିତି ସାଥୀ ଯୋଡ଼ି ହେଲେ, ଯାହା ଏକ ବିଶାଳ ମେଣ୍ଟ ତିଆରି କଲା।
ଆଉ ସେମାନଙ୍କ ଭିତରେ ସବୁଠୁ ଆଗରେ ଥିଲେ ପବନପୁତ୍ର ହନୁମାନ ଆଉ ତାଙ୍କର ପୁରା ବାନର ସେନା। ସେମାନେ ରାମଙ୍କ ପାଇଁ ନିଜ ଜୀବନ ଦେବାକୁ ବି ପ୍ରସ୍ତୁତ ଥିଲେ, କାରଣ ସେମାନେ ଜାଣିଥିଲେ ରାମ ଧର୍ମ ପକ୍ଷରେ ଅଛନ୍ତି।
ବିଶ୍ୱାସ ଆଉ ସାହସକୁ ପାଥେୟ କରି ଏହି ସେନା ସମୁଦ୍ର ପାର କରି ଲଙ୍କାରେ ପହଞ୍ଚିଲା ଆଉ ସିଧା ରାବଣକୁ ଆହ୍ୱାନ ଦେଲା ନ୍ୟାୟ ପାଇଁ। ଯେତେବେଳେ କଥାବାର୍ତ୍ତାର ସବୁ ରାସ୍ତା ବନ୍ଦ ହୋଇଗଲା, ସେତେବେଳେ ଯୁଦ୍ଧ ହିଁ ବାକି ରହିଲା।
ଆଉ ତାପରେ ଆରମ୍ଭ ହେଲା ସେଇ ମହାଯୁଦ୍ଧ, ଲଙ୍କା ଯୁଦ୍ଧ। ଏ ଯୁଦ୍ଧ କେବଳ ଦୁଇ ରାଜାଙ୍କ ଭିତରେ ନଥିଲା, ଏହା ଥିଲା ଦୁଇଟି ଆଦର୍ଶ ଭିତରେ, ଭଲ ଆଉ ମନ୍ଦ ଭିତରେ।
ବ୍ୟାସ୍, ଆରମ୍ଭ ହୋଇଗଲା ଏକ ଭୟଙ୍କର ଯୁଦ୍ଧ, ଯାହାର ଗର୍ଜନରେ ପୃଥିବୀ କମ୍ପି ଉଠିଥିଲା। ଏହା ଦୁଇ ସେନାର ନୁହେଁ, ବରଂ ଦୁଇଟି ବିଚାରଧାରାର ଯୁଦ୍ଧ ଥିଲା।
ଚାରିଆଡ଼େ ଖାଲି ତୀରର ବର୍ଷା। ଆକାଶଟା ପୁରା ତୀରରେ ଏମିତି ଢାଙ୍କି ହୋଇଗଲା, ଯେମିତି ଲାଗୁଥିଲା ସୂର୍ଯ୍ୟ ବି ଲୁଚି ଯାଇଛନ୍ତି।
ଦୁଇ ପଟରୁ ଯୋଦ୍ଧାମାନେ ନିଜ ନିଜର ପରାକ୍ରମ ଦେଖାଉଥିଲେ। କେହି କାହାଠୁ କମ୍ ନୁହନ୍ତି, କାରଣ ସମସ୍ତେ ଜାଣିଥିଲେ ଏ ଯୁଦ୍ଧର ଫଳାଫଳ ଆଗାମୀ ଯୁଗ ପାଇଁ ଏକ ଦିଗ୍ଦର୍ଶନ ହେବ।
ଆଉ ତାପରେ ଆସିଲା ସେହି ନିର୍ଣ୍ଣାୟକ ମୁହୂର୍ତ୍ତ, ଯେତେବେଳେ ପ୍ରଭୁ ରାମ ଏକ ଦିବ୍ୟାସ୍ତ୍ର ପ୍ରୟୋଗ କଲେ ଆଉ ରାବଣର ପତନ ହେଲା, ଅହଙ୍କାରର ଅନ୍ତ ହେଲା।
କିନ୍ତୁ ଏହା କେବଳ ରାବଣର ପରାଜୟ ନଥିଲା କି ରାମଙ୍କର ବିଜୟ ନଥିଲା, ଏହା ଥିଲା ଏକ ସତ୍ୟର ବିଜୟ।
ରାବଣର ମୃତ୍ୟୁ ପରେ ଲଙ୍କାରେ ପୁଣି ଶାନ୍ତି ଫେରିଆସିଲା। ମାତା ସୀତାଙ୍କୁ ଉଦ୍ଧାର କରାଗଲା ଆଉ ଧର୍ମର ପୁନଃସ୍ଥାପନା ହେଲା।
ତେବେ ଏହି ପୁରା କାହାଣୀର ସାର କ'ଣ? ଏହାର ଅର୍ଥ ହେଉଛି, ପରିସ୍ଥିତି ଯେତେ ବି ଖରାପ ହେଉନା କାହିଁକି, ଶେଷରେ ଜିତ୍ ସବୁବେଳେ ସତ୍ୟର ହିଁ ହୁଏ। ମନ୍ଦ ଉପରେ ଭଲର ବିଜୟ ହେବା ନିଶ୍ଚିତ। ଆଉ ଏହା ହିଁ ରାମାୟଣର ସବୁଠୁ ବଡ଼ ଶିକ୍ଷା।
ଏତେ ପୁରୁଣା କାହାଣୀ ହେଲେ ବି ଏହା ଆଜି ବି ସେତିକି ପ୍ରାସଙ୍ଗିକ। ଟିକେ ଭାବିଲେ, ଆମେ ଆଜିର ଦୁନିଆରେ, ଏପରିକି ଆମ ନିଜ ଭିତରେ ଏହି ଭଲ ଆଉ ମନ୍ଦର ଲଢ଼େଇକୁ କେଉଁଠି ଆଉ କେମିତି ଦେଖୁଛେ?